ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବିନା ତେଲ ବିନା ମସଲାରେ ବହୁତ ହି ଚଟପଟା ରେସିପିଟି। ସେ ରେସିପିଟି ହେଉଛି ଅମୃତଭଣ୍ଡା ଖଟା ମିଠା ଚଟଣିର ରେସିପି। ତ ଏ ରେସିପିଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ମୁଁ ଗୋଟେ ଅମୃତଭଣ୍ଡାରୁ ଫାଳେ ଅମୃତଭଣ୍ଡା ନେଇ ନେଇଛି। ତାକୁ ଭଲ ଭାବରେ ମଞ୍ଜି ଆଉ ଚୋପା ଛଡ଼େଇ ନେଇଛି। ସେଇ ଅମୃତଭଣ୍ଡା ଗୁଡ଼ିକୁ ଏବେ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଏଇଠି ଦେଖନ୍ତୁ, ମୁଁ ସରୁ ଗ୍ରେଟର ନେଇଛି, ମାନେ ଛୋଟ ଗ୍ରେଟର ନେଇଛି, ଯେଉଁଥିରେ ପତଲା ପତଲା ଗ୍ରେଟ୍ ହୁଏ। ତ ସେଇ ଗ୍ରେଟର ସାହାଯ୍ୟରେ ଏବେ ଏଇ ଅମୃତଭଣ୍ଡା ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେବି। ତ ଏଇଠି ଦେଖନ୍ତୁ, ଏଇଭଳିଆ ହେବା ଦରକାର, ସରୁ ସରୁ ଗ୍ରେଟ୍ ହେବା ଦରକାର। ଦେଲେ କ'ଣ ହେବ ନା, ଜଲ୍ଦି ଆମର ଅମୃତଭଣ୍ଡା ଗୁଡ଼ିକୁ ସିଝିଯିବ ଆଉ ୟାର ଟେଷ୍ଟ ବି ବହୁତ ଭଲ ଆସେ। ତ ସେଇଭଳିଆ ସବୁତକ ଅମୃତଭଣ୍ଡାକୁ ମୁଁ ଗ୍ରେଟ୍ କରିନେବି। ଏଇ ଦେଖନ୍ତୁ, ସବୁତକ ଅମୃତଭଣ୍ଡାକୁ ମୁଁ ଗ୍ରେଟ୍ କରିନେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ପତଲା ପତଲା ହେଇକି ଗ୍ରେଟ୍ ହେଇଛି ଅମୃତଭଣ୍ଡା ଗୁଡ଼ିକୁ। ଏବେ ଏଗୁଡ଼ିକୁ ମୁଁ ଧୋଇ ନେବି। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପେନ୍କୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ବଡ଼ ଗୋଟେ କପ୍ ପାଣି ଆଡ଼୍ କରୁଛି। ଏବେ ସେ ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ମୁଁ ଆମର ଯେଉଁ ଗ୍ରେଟ୍ କରା ହୋଇ ରଖା ହେଇଥିବା ଅମୃତଭଣ୍ଡା ଗୁଡ଼ିକ ଏଥିରେ ଆଡ଼୍ କରୁଛି। ମୁଁ ପୁଣି ଥରେ ଅମୃତଭଣ୍ଡା ଗୁଡ଼ିକୁ ଧୋଇ ନେଇଥିଲି। ତ ଏଇ ଦେଖନ୍ତୁ, ତ ଏବେ ଅମୃତଭଣ୍ଡା ଗୁଡ଼ିକୁ ମୁଁ ସିଝେଇ ନେବି ଭଲ ଭାବରେ। ତ ଏଇଠି ମୁଁ ଅମୃତଭଣ୍ଡା ଗୁଡ଼ିକୁ 80% ସିଝେଇବି। ତ 80% ସିଝେଇବା ପାଇଁ ଏଇଠି ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଭଲ ଭାବରେ। ଏଇ ଦେଖନ୍ତୁ, ଏଇଭଳିଆ। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି, ଅମୃତଭଣ୍ଡା ଗୁଡ଼ିକ ଆମର ସିଝିଗଲାଣି। ମାନେ ଏଇଠି ଆମର ଅମୃତଭଣ୍ଡା 80% ସିଝିଗଲାଣି। ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଗୁଡ଼ିକୁ ହାତରେ ଦବେଇଲା ମାତ୍ରେ ଦେଖନ୍ତୁ ଭାଙ୍ଗି ଯାଉଛି। ମାନେ ଏଇଠି ଆମର 80% ଅମୃତଭଣ୍ଡା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଏଇ ଗ୍ରେଟ୍ କରି ସିଝା ହୋଇଥିବା ଅମୃତଭଣ୍ଡା ଗୁଡ଼ିକୁ ମୁଁ ପାଣିରୁ ଭଲ ଭାବରେ ଛାଙ୍କି ନେବି। ଏଇଭଳିଆ ଦେଖନ୍ତୁ। ଏବେ ସେଇ ସେମ୍ ପ୍ୟାନ୍କୁ ମୁଁ ପୁଣି ଥରେ ଗରମ କରିନେଇଛି। ଏବେ ସେଥିରେ ମୁଁ 140 ଗ୍ରାମ ଚିନି ଆଡ଼୍ କରିବି, ମାନେ ଗୋଟେ କପ୍ ଚିନି ଆଡ଼୍ କରିବି। ଆପଣ ଆପଣଙ୍କ ଅନୁସାରେ ଚିନିକୁ କମ୍ ବେଶୀ ବି କରିପାରିବେ। ତ ଯେଉଁ କପ୍ରେ ମୁଁ ମାପିକି ଚିନି ନେଇଛି, ସେଇ କପ୍ରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏଇ ଦେଖନ୍ତୁ, ଏବେ ଏଇ ଚିନି ଗୁଡ଼ିକୁ ମୁଁ ଭଲ ଭାବରେ ମେଲ୍ଟ କରେଇ ନେବି। ଏଇ ଦେଖନ୍ତୁ, ଚିନି ଆମର ମେଲ୍ଟ ହେବା ପାଇଁ ଲାଗିଲାଣି। ତ ଚିନିର ଆମର ମେଲ୍ଟ ହେବାର ଯେଉଁ କନସିଷ୍ଟେନ୍ସିଟି, ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ହାତରେ ଦେଇ ଦେଖିବେ ଚିପଚିପା ଲାଗୁଥିବ, ସେଇଭଳିଆ ହିଁ ଆମର ଚିନି ମେଲ୍ଟ କରେଇବେ। ତ ଏବେ ଏଥିରେ ମୁଁ ଆମର ଗ୍ରେଟ୍ କରାଇ ରଖିଥିବା ଯେଉଁ ସିଝା ଅମୃତଭଣ୍ଡା ଗୁଡ଼ିକ ମୁଁ ଆଡ଼୍ କରିଦେବି। ଏଇ ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇ ନେବି ମୁଁ ଚିନି ପାଣିରେ। ଏ ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଏଇଠି ଫୁଡ଼୍ କଲର୍ ଦେଉଛି, ୟେଲୋ କଲର୍ ଫୁଡ଼୍ କଲର୍ ଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ନାହିଁ କି ଆପଣମାନେ ଯଦି ଚାହୁଁନାହାନ୍ତି, ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି ଜଷ୍ଟ ଭଲ ଦେଖାଯିବା ପାଇଁ ଏଇଠି ଫୁଡ଼୍ କଲର୍ ଟିକେ ଦେଇଛି। ତ ଏ ଦେଖନ୍ତୁ, ଏବେ ଏଇ ଅମୃତଭଣ୍ଡା ଗୁଡ଼ିକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ନ ଦେଇ ଭଲ ଭାବରେ ଚିନି ସହିତ ମିଶିବା ପର୍ଯ୍ୟନ୍ତ ଫୁଟେଇ ନେବି। ଏଇ ଦେଖନ୍ତୁ, ତ ଏବେ ଆମର ଅମୃତଭଣ୍ଡା ଚଟଣି ହେଇ ଆସିଲାଣି। ଏଇଠି ମୁଁ ଆପଣଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି, ତାର ଟେକ୍ସଚର୍ଟି ଦେଖନ୍ତୁ, ପୁରା ଗ୍ଲାସ୍ ଭଳିଆ ହେଇଗଲାଣି, ମାନେ ପୁରା ସାଇନ୍ ଆସିଗଲାଣି ଆମର ଅମୃତଭଣ୍ଡା ଚଟଣିର। ଏଇଠି ମୁଁ 12ରୁ 15ଟି କାଜୁ ପିସେସ୍ ଆଡ଼୍ କରୁଛି ଏଥିରେ। ତାପରେ 2ରୁ 3 ମିନିଟ୍ ଟିକେ ଚଲେଇ ନେଉଛି ଚଟୁଟିକୁ, ଦେଖନ୍ତୁ। ତାପରେ ଏଇଠି ଆମର ଟିକେ ଖଟାଳିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଗୋଟେ ହାଫ୍ ଲେମ୍ବୁ ରସ ଆଡ଼୍ କରୁଛି। ଏଇ ଦେଖନ୍ତୁ, ସବୁବେଳେ ଲେମ୍ବୁ ରସଟି ଲାଷ୍ଟରେ ପକାଇବେ। ଏଇଠି ମୁଁ ଲେମ୍ବୁ ରସଟି ପକାଇ ସାରିଲା ପରେ ଜଷ୍ଟ 1ରୁ 2 ମିନିଟ୍ ଟିକେ ଚଟୁଟିକୁ ଚଲେଇ ନେବି। ତାପରେ ଗ୍ୟାସ୍ଟିକୁ ଅଫ୍ କରିଦେବି, ନହେଲେ ଆମେ ଯେଉଁ ଲେମ୍ବୁ ପକାଇଛୁ ଆମର ଖଟାଟି ପିତାଳିଆ ଲାଗିବ।
ତ ଏଇଠି ମୁଁ ଗୋଟେ ସର୍ଭିଂ ବାଉଲକୁ ଆପଣମାନଙ୍କୁ କାଢ଼ି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅମୃତଭଣ୍ଡାର ଖଟା ମିଠା ଚଟନୀ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି। ଏଇ ଦେଖନ୍ତୁ, କେତେ ଜୁସି ଆଉ କେତେ ସାଇନି ହେଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ତ ଏଇଭଳିଆ ବିନା ତେଲ ବିନା ମସଲାରେ ଚଟପଟା ଚଟନୀ ଘରେ ନିଶ୍ଚୟ ବନାନ୍ତୁ। ଆଉ ଭିଡ଼ିଓଟି କେଉଁ ଭଳିଆ ଲାଗିଲା କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।